ପ୍ରବଳ ଫୁଲ ଦେଖାଯାଉଛି, ପୁରା ଖାଲି ଝଲସୁଛି ଫୁଲ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମହାଶିବରାତ୍ରି, ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଭୋଳାଶଙ୍କର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଯିବା ମନ୍ଦିର। ମନ୍ଦିର ଯାଇକି ଟିକେ ପ୍ରଭୁଙ୍କ ଦର୍ଶନ କରିଗଲେ ମନଟା ପୁରା ଶାନ୍ତି ହେଇଯିବ। ଚାଲନ୍ତୁ। ଆଉ ଆଜି କିଏ କିଏ ସବୁ ଉପାସ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ତ ଉପାସ କରିନି। ଦେଖନ୍ତୁ କି ଖରା ହେଉଛି, ପୁରା ଟାଇମ୍ ଟାଇମ୍ ଖରା। ଦିନ 11ଟା ହେଇଛି, ପୁରା ଟାଇମ୍ ଟାଇମ୍ ଖରା। ପଳାଶ ଫୁଲ ମଞ୍ଜି ଦେଖନ୍ତୁ, ପଳାଶ ଫୁଲ ପାଖରେ। ମୁଁ ସନ୍ଧ୍ୟାବେଳକୁ ଯେଉଁ ପାର୍କ ଆସୁଛି, ସେ ପାର୍କରେ ବି ବଢ଼ିଆ ସଜା ହେଇଛି। ଭୋଳାଶଙ୍କର ଆଉ ଦୁଇପଟେ ଦୁଇଟା ହାତୀ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗୋଟେ କି ବିରାଟ କାୟ ଗଛଟା, ଗଛ ନାଁ ମୁଁ ଜାଣିନି, କିନ୍ତୁ ବିରାଟ କାୟ ଗଛ। ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼ ଅଛି ଆଉ ମନ୍ତ୍ର ପାଠରେ ପୁରା ପ୍ରକମ୍ପିତ ହେଉଛି ଚତୁର୍ଦିଗ।
అభిషేక కార్యక్రమాల్లో పాల్గొని స్వామివారి యొక్క అనుగ్రహానికి
ବଢ଼ିଆ ସଜା ହେଇଛି ଏଠି। ଇଏ ହେଉଛି ହାଇଦ୍ରାବାଦ ବନସ୍ଥଳୀପୁରମର ଗଣେଶ ଟେମ୍ପଲ। ଏଠି ଭଗବାନ ଗଣେଶ, ଶିବ ଆଉ ବିଷ୍ଣୁ ଭଗବାନ ସମସ୍ତେ ଅଛନ୍ତି। ଏକାଥରେ ସମସ୍ତଙ୍କ ଦର୍ଶନ ହେଇଗଲା। ଆଜିର ମନ୍ଦିର ବୁଲାବୁଲି ସରିଲା ଆଉ ବର୍ତ୍ତମାନ ଖାଇ ପିଇକି ଅଫିସ୍ ବାହାରିଲୁ। ଆଉ ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ଟାଟା। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you.